Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ବିବାଦ ଘେରରେ ପଡ଼ିଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ବାବୁଶାନ୍ ମହାନ୍ତିକୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। କିଛି ଦିନ ତଳେ ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କ ବିବାଦରୁ ଟିକେ ମୁକ୍ତି ପାଇବା ପରେ ଏବେ ପୁଣି ଥରେ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି ସୁପରଷ୍ଟାର ବାବୁଶାନ୍। ତେବେ ଅଭିନେତା ବାବୁଶାନଙ୍କୁ ନେଇ କ'ଣ ବିବାଦ ଉଠୁଛି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ବାବୁଶାନ୍ ମହାନ୍ତିଙ୍କର ଏବେ ଆସିଥିବା ବିବାଦ କାରଣଟି କ'ଣ। ଏବେ ଅଭିନେତା ବାବୁଶାନ୍ ମହାନ୍ତି ଏବଂ ସମ୍ବିତ ମିଶି ପୁରୀରେ ଗୋଟିଏ ଆର୍ଟ ସୁଟ୍ କରୁଥିଲେ। ଆଉ ଏହି ଭିଡ଼ିଓଟି ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏବେ ବାବୁଶାନଙ୍କୁ ନେଇ ବହୁତ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଏ ଯେଉଁ ହିରୋଙ୍କ ସହିତ ଆର୍ଟ ସୁଟ୍ କରିଥିଲେ, ସିଏ ହେଉଛନ୍ତି ହିରୋ ସମ୍ବିତ। ଆଉ ସମ୍ବିତକୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଗତ କିଛି ଦିନ ତଳେ ଗୋଟିଏ ରିଆଲିଟି ଶୋରେ ସେ ଗୋଟିଏ ଭୁଲ ଭାଲ ପ୍ରଶ୍ନ ପଚାରି ସେ ଏବେ ବି ବିବାଦ ଘେରରେ ଅଛନ୍ତି। ଏହି ପ୍ରଶ୍ନଟି ଥିଲା, ଚକୁଳି ପିଠାରେ କେତେଟା କଣା? ଏହି ପ୍ରଶ୍ନଟିକୁ ସାରା ଓଡ଼ିଶାର ଦର୍ଶକମାନେ ନିନ୍ଦା କରିଥିଲେ। ଆଉ ଏଥିପାଇଁ ଅଭିନେତା ବାବୁଶାନ୍ ମହାନ୍ତିକୁ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି, ତମେ ହିରୋ ସମ୍ବିତଙ୍କ ସହିତ ଆର୍ଟ ସୁଟ୍ କର ନାହିଁ, କାହିଁକିନା ସେ ଏବେ ବି ବିବାଦ ଘେରରେ ଅଛନ୍ତି। ଏମିତି କିଛି ଭିଡ଼ିଓ ଏବେ ଭାଇରାଲ ହେଉଛି ସାରା ସୋସିଆଲ ମିଡ଼ିଆରେ। ତେବେ ଆପଣମାନଙ୍କ ମତରେ ବାବୁଶାନ୍ ଏବଂ ସମ୍ବିତ ଆର୍ଟ ସୁଟ୍ କରି କ'ଣ ଭୁଲ କରିଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।